ଷ୍ଟାଡିୟମଠାରେ ଇଣ୍ଡୋର ଷ୍ଟାଡିୟମର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ମାସ 16 ତାରିଖରେ ଭୁବନେଶ୍ୱରଠାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସାରା ଓଡ଼ିଶାରେ ଶିଳାନ୍ୟାସ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ମ୍ୟୁନିସିପାଲିଟି, ଏନ୍ଏସି, ମ୍ୟୁନିସିପାଲିଟି କର୍ପୋରେସନ ଗୁଡ଼ିକରେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଏହି ଶିଳାନ୍ୟାସ କରାଯାଇଥିବା ବେଳେ ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମଠାରେ କୋରାଇ ବିଧାୟକ ଅଶୋକ କୁମାର ବଳଙ୍କ କରକମଳରେ ଏହି ଇଣ୍ଡୋର ଷ୍ଟାଡିୟମର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଇଣ୍ଡୋର ଷ୍ଟାଡିୟମରେ 10 କୋଟି ଟଙ୍କାର ବ୍ୟୟ ଅଟକଳ ଅନୁଦାନ ରହିଥିବା ବେଳେ ଏହି କାର୍ଯ୍ୟଟି ଖୁବ୍ ଶୀଘ୍ର ସମୟସୀମା ଭିତରେ ଶେଷ ହେବ ବୋଲି ଶ୍ରୀ ବଳ କହିଥିଲେ।
ଦେଖନ୍ତୁ, ଏ କଥାକୁ ଡିସେମ୍ବର 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସିରେ ସାରା ଜିଲ୍ଲାରେ 2098 କୋଟି ଟଙ୍କାର ଅନେକ ପ୍ରକଳ୍ପ ଶୁଭାରମ୍ଭ କରିଥିଲେ ଏବଂ ଉଦ୍ଘାଟନ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନର ଶେଷ ଜିଲ୍ଲା ହିସାବରେ ଯାଜପୁରକୁ ରଖିଥିଲେ। ସେଇଦିନ ହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଲୋକାର୍ପଣ ହୋଇଥିଲା ଏବଂ ଏହି ପ୍ରକଳ୍ପର ଶୁଭାରମ୍ଭ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ। ଆଜି ତାର ଭୂମି ପୂଜା ସହିତ କାମ ଆରମ୍ଭ ଆଜିଠୁ ହେଉଛି।
ସାର୍, ୟାର ବ୍ୟୟ ଅଟକଳ କେତେ ଅଛି ସାର୍? କେତେ ଦିନ ଭିତରେ ସରିବ?
ବ୍ୟୟ ଅଟକଳ ଶୁଣନ୍ତୁ, ପାଖାପାଖି 10 କୋଟି ଟଙ୍କା। ଟେଣ୍ଡର ପ୍ରକ୍ରିୟାରେ କେଉଁଠି ଲେସ୍ ଆସିବ, କ'ଣ ଆସିବ, ସେଟା ତାଙ୍କର ବିଭାଗୀୟ କାମ। ଦ୍ୱିତୀୟତଃ, ଆ ପାଇଁ 11 ମାସ 11 କ୍ୟାଲେଣ୍ଡର ଇଏରେ କ୍ୟାଲେଣ୍ଡର ମନ୍ଥ ହିସାବରେ ନିଆଯାଇଛି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏ କାର୍ଯ୍ୟକୁ ସାରିବା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଜନପ୍ରତିନିଧି ସମସ୍ତେ ସଚେତନ।
ନିଶ୍ଚିତ ଭାବରେ ଏକ ଖୁସିର ମୁହୂର୍ତ୍ତ ଆମ ବ୍ୟାସନଗର ସହର ପାଇଁ, କାରଣ ବହୁ ଦିନର ପ୍ରତୀକ୍ଷା ଆଜି ନିଶ୍ଚିତ ଭାବରେ ସଫଳତାରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି କ୍ରୀଡ଼ାକୁ ସମ୍ମାନ ଦେଇ ଯେଉଁଭଳି ଭାବରେ ଆଜି ପ୍ରତ୍ୟେକ ଓଡ଼ିଶାରେ ସବୁ ଜିଲ୍ଲାରେ ଆଜି ଷ୍ଟାଡିୟମମାନଙ୍କୁ ଉନ୍ନତିକରଣ କରିଛନ୍ତି, ଏଥିସହିତ ଆମ ବ୍ୟାସନଗର ଷ୍ଟାଡିୟମକୁ ଆଜି ଇଣ୍ଡୋର ଷ୍ଟାଡିୟମ ଭାବରେ ଘୋଷଣା କରି ସେ ଆଜି 9 କୋଟି 60 ଲକ୍ଷ ଟଙ୍କାର ଅନୁମୋଦନ କରିଛନ୍ତି ଏବଂ ସେଥିପାଇଁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କ କରକମଳରେ ଆଜି ତାକୁ ଆମେ ଶୁଭ ଉଦ୍ଘାଟନ କଲୁ ଏବଂ ଯାହା ଏକ ସରକାରୀ କାର୍ଯ୍ୟକ୍ରମ ଇଏ, ଯାହା ହଉ ସମସ୍ତଙ୍କର ଯେଉଁ ଆଜି ସହଯୋଗ ଏଠି ଅଛି, କ୍ରୀଡ଼ାବିତ୍ ମାନେ ବିଶେଷ ଭାବରେ ଆଜି ଯୁବ କ୍ରୀଡ଼ାବିତ୍ଠୁ ଆରମ୍ଭ କରି ଆଉ ଯେଉଁମାନେ କି ଆମର ମାନେ ପୂର୍ବତନ କ୍ରୀଡ଼ାବିତ୍ ସେମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ବହୁତ ଖୁସିରେ ଆଜି ସମସ୍ତେ ବିଭୋର ହେଇଛନ୍ତି।
ଇଣ୍ଡୋର ଷ୍ଟାଡ଼ିୟମ ହେଲେ ବିଭିନ୍ନ ପ୍ରକାରର ଇଣ୍ଡୋର ଗେମ୍ ସବୁ ହେବ, ଖେଳ ହେବ, ଅତି ଉଚ୍ଚ କୋଟିର ଷ୍ଟାଡ଼ିୟମ ମଧ୍ୟ ହେବ। ତା ବାଦ ଇଏ 10 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଲା ପରେ ଆମକୁ ଆହୁରି ଅର୍ଥ ଆସିବ ମେନ୍ ଷ୍ଟାଡ଼ିୟମର ଉନ୍ନତିକରଣ ପାଇଁ ଏବଂ ଯାହାକି ଆମ ବ୍ୟାସନଗରବାସୀମାନଙ୍କ ପାଇଁ ଏକ ଉପହାର। କାରଣ ଦୀର୍ଘ ଦିନ ଧରି ଖାଲି କ୍ରୀଡ଼ାବିତ ନୁହନ୍ତି, ବ୍ୟାସନଗରବାସୀ ସମସ୍ତ ଅପେକ୍ଷା କରି ରହିଥିଲେ ପ୍ରକୃତରେ ଏ କାର୍ଯ୍ୟ ହେବ ନା ହେବ ନାହିଁ, କିନ୍ତୁ ଆଜି ପ୍ରମାଣିତ କରିଛି ଏ କାର୍ଯ୍ୟ ନିଶ୍ଚିତ ଭାବେ ହେବ।
ଏହି ଇଣ୍ଡୋର ଷ୍ଟାଡିୟମର ନିର୍ମାଣ ଦ୍ୱାରା ଅଞ୍ଚଳର ବହୁ କ୍ରୀଡ଼ାବିତ୍ମାନେ ଉନ୍ନତି କରିବା ସହ ଏଥିରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଓ ଜିମ୍ନାସିୟମ ଭଳି ସବୁ ପ୍ରକାର ସୁବିଧା ସହଯୋଗ ମିଳିପାରିବ ବୋଲି ଯାଜପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ ସୂଚନା ଦେଇଥିଲେ।
ଏହି ଅଞ୍ଚଳର ଖେଳପ୍ରେମୀମାନେ ବହୁତ ଉପକୃତ ହେବେ ଏବଂ ଭବିଷ୍ୟତରେ ଏଠାରେ ଇଣ୍ଡୋର ଷ୍ଟାଡ଼ିୟମ୍ ନିର୍ମାଣ ହେଲେ ତା ଭିତରେ ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍, ଜିମ୍ନାସିୟମ୍ ଖେଳର ସୁବିଧା ସମସ୍ତେ ପାଇପାରିବେ।
ବର୍ତ୍ତମାନ କ୍ରୀଡ଼ାବିତମାନଙ୍କୁ ସେମିତି କିଛି ଟ୍ରେନିଂ ବ୍ୟବସ୍ଥା କି ଯେଉଁ ଲୋକମାନେ ଶିଖିବା ପାଇଁ ଚାହିଁବେ, ତାର କିଛି ବ୍ୟବସ୍ଥା ରହିପାରିବ କି ୟା ଭିତରେ?
ହଁ, ନା, ନିଶ୍ଚିତ ଭାବରେ ତାର କାର୍ଯ୍ୟକ୍ରମ ସରିଗଲା ପରେ ସରକାରଙ୍କର ଏକ ଗାଇଡ଼ଲାଇନ୍ ଆସିବ। ତାର ଗାଇଡ଼ଲାଇନ୍ ମାଧ୍ୟମରେ 8ରୁ 18 ବର୍ଷ ପିଲା ଏବଂ ବରିଷ୍ଠ ନାଗରିକମାନେ ସମସ୍ତେ ଇଣ୍ଡୋରରେ ତାଙ୍କର ଖେଳ କାର୍ଯ୍ୟକ୍ରମ ଜାରି ରଖିବେ।
ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ ଓ ପୂର୍ବତନ ଉପାଧ୍ୟକ୍ଷ ସୁଭାଷ ବଳ ପ୍ରମୁଖଙ୍କ ସହ ଶତାଧିକ କ୍ରୀଡ଼ାବିତ୍ ଓ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।